ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର କିଚେନ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେହେତୁ ଆମର କାର୍ତ୍ତିକ ମାସ ଚାଲିଛି, ଆଜି ସେକେଣ୍ଡ ସୋମବାର, ଆମେ କିଛି ୟୁନିକ୍ ବନେଇବା। ଚାଲନ୍ତୁ ଆଜି ବନେଇବା ଆମେ ଅଦା ହେଙ୍ଗୁ ଖେଚୁଡ଼ି। ଅଦା ହେଙ୍ଗୁ ଖେଚୁଡ଼ି ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ରେ ଚାଉଳ ଗ୍ଲାସ୍ଟେ ନେଇଯାଇଛି, ତାକୁ ଧୋଇ ଧାଇକି ରଖିଦେଇଛି। ତା ପାଇଁ ମୁଁ ନେଇଯାଇଛି କିଛି କୋରା ଅଦା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ଛୁଙ୍କ ପାଇଁ ଜିରା ଆଉ କିଛି ଲବଙ୍ଗ ଆଉ ଗୋଟା ଇଲାଇଚି ଆଉ ତେଜପତ୍ର ଦୁଇଟା ନେଇଯାଇଛି। ଏଠି ମୁଁ ନେଇଛି ଗଜା ମୁଗ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଚିନି ଦେବା ଆଉ ନଡ଼ିଆ କୋରା ଦେବା ଆଉ ହେଙ୍ଗୁ, ମେନ୍ ଆର ହେଲା ହେଙ୍ଗୁ। ହେଙ୍ଗୁଟା ଆମେ ଏଥିରେ ଟିକେ ଦେବା ଛୁଙ୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଅଦାର ଏ ହେଙ୍ଗୁ ଖେଚୁଡ଼ି। ଆମେ ପ୍ୟାନ୍ଟି ବସେଇ ଦେଇଛେ। ଏଇଟା ଟିକେ ୟୁନିକ୍ ଷ୍ଟାଇଲ୍ରେ ହେଉଛି। ତେଣୁ ପ୍ରଥମେ ଆମେ କ'ଣ କରିବା ନା, ମୁଁ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି ଯେହେତୁ ଚାଉଳ ନେଇଥିଲି, ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେବି। ଏବେ ଆମେ ସେଥିରେ ଟିକେ ପକାଇଦେବା। ଚାଲନ୍ତୁ ଚାଉଳ ଯେଉଁଟା ଧୋଇକି ରଖିଛେ, ଚାଉଳଟି ପକାଇ ଦେଇଛେ। ଏବେ ତେଲ ସେଥିରେ ଦେଇଦେବା ମୁଗ, ଗଜା ହେଇଥିବା ମୁଗ ଟିକେ ପକାଇଦେବା। ସେଥିରେ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ, ଗୋଟେ ତେଜପତ୍ର। ଏବେ ଆମେ ତାକୁ ଫୁଟିବାକୁ ଟିକେ ଦେବା 2 ମିନିଟ୍ ପାଇଁ। ଖେଚୁଡ଼ିଟି ଆମର ଫୁଟିବାକୁ ଲାଗିଲାଣି। ଏବେ ଚାଲନ୍ତୁ ସେଥିରେ ପକାଇଦେବା 2-3ଟି ଲବଙ୍ଗ, ଯେଉଁଟାକି ଭଲ ବାସ୍ନା ଦେବ, ଗୋଟେ ବଡ଼ ଇଲାଇଚି, ଚାଲନ୍ତୁ ଛେଚିକି ପକାଇଦେବା। ବଡ଼ ଇଲାଇଚିଟା ଦେଇଦେଲେ ଏବଂ ତାକୁ ଫୁଟିବାକୁ ଦେବା। ଚାଉଳଟି ଆମର ଏଠି ଟିକେ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ପକାଇଦେବା କିଛି କୋରା ନଡ଼ିଆ ଆଉ ଅଦା, ଯେଉଁଟାକି ଆମର ଖେଚୁଡ଼ିରେ ମେନ୍ ଇନଗ୍ରିଡ଼ିଏଣ୍ଟଟି ଅଦାଟି, କୋରା ହେଇଥିବା ଅଦା କିଛି ପକାଇଦେଲେ। ଚାଲନ୍ତୁ ଏବେ ତାକୁ ଲିଡ୍ ଲଗାଇଦେବା, ତାକୁ 2 ମିନିଟ୍ ପାଇଁ ହେବାକୁ ଦେବା। ମଝିରେ ମଝିରେ ଆପଣ ଟିକେ ଘାଣ୍ଟି ଦେଉଥିବେ, ନହେଲେ ତଳେ ଲାଗିଯିବ ଭାତଟା, ପାଣିଟା ଜଣା ପଡ଼ିବନି କେତେ କ'ଣ ହେଲା। ଦେଖନ୍ତୁ ମଝିରେ ମଝିରେ ଟିକେ ଘାଣ୍ଟି ଦେବା। ଖେଚୁଡ଼ିଟା ଆମର ଏଠି 50% ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ଦେଇଦେବା ଚିନିଟି ଆଡ଼୍ କରିଦେବା, ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା କିଛି ସମୟ ପାଇଁ, ତାକୁ ଫୁଟିବାକୁ ଦେବା। ଚାଲନ୍ତୁ ଏବେ ଦେଖିଦେବା ଖେଚୁଡ଼ିଟି କେତେ ବାଟ ହେଲା। ଆଉ 2 ମିନିଟ୍ ଲାଗିବ ଟିକେ ସିଝିବାକୁ। ଚାଲନ୍ତୁ ତାକୁ ଏବେ ଟିକେ ଛାଡ଼ିଦେବା ଘୋଡ଼େଇକି। ଖେଚୁଡ଼ିଟା ଆମର ହେଲା ଭିତରେ ଚାଲନ୍ତୁ ଏବେ ଆମେ ଛୁଙ୍କ ପାଇଁ ପ୍ରିପାରେସନ୍ କରିବା। ଆମେ ଛୁଙ୍କ ଏପଟେ ଗୋଟେ ଦେବା, ଗ୍ୟାସ୍ଟି ଅନ୍ କରିଦେବା। ଏଠି ମୁଁ ଗୁଆ ଘିଅ ନେଇଯାଇଛି ଗୋଟେ ଚାମଚ, ଯେଉଁଟା ଛୁଙ୍କରେ ମୁଁ ୟୁଜ୍ କରିବି। ଗୋଟେ ଚାମଚରୁ ଟିକେ ଅଧିକା ନେଇଛି। ସେଥିରେ ଆମେ ପକାଇଦେବା କିଛି ଜିରା, ଘିଅଟାକୁ ଟିକେ ତାତିବାକୁ ଦେବା। ମୁଁ ଏଠି ରଖିଛି କିଛି ଜିରା ଆଉ ତେଜପତ୍ର ଆଉ ଟିକେ ହେଙ୍ଗୁ ନେଇଯିବା। ଘିଅଟା ଆମର ତାତିଗଲାଣି। ଚାଲନ୍ତୁ ସେଥିରେ ଦେଇଦେବା ଫୁଟଣଟା, ଜିରାଟା ଟିକେ ତାତିବାକୁ ଦେବା ଜିରାଟାକୁ। ଦେଖନ୍ତୁ ଫୁଟଣଟି ଆମର ରେଡ଼ି ହେଇଯାଇଛି। ଏବେ ଟିକେ ତେଲ ଘିଅ ଥଣ୍ଡା ହେଇଗଲେ ଆମେ ସେଥିରେ ହେଙ୍ଗୁଟା ପକାଇଦେବା। ଦେଖନ୍ତୁ ହେଙ୍ଗୁର ଗୋଟେ ଅଲଗା ବାସ୍ନା ଥାଏ।
ଯେହେତୁ ଆମର ଅଦା ହେଙ୍ଗୁ ଖେଚୁଡ଼ି ହେଉଛି, ଆମେ ଦେଇଦେବା ସେଥିରେ ଛୁଙ୍କ। ଦେଖନ୍ତୁ, ଚାରିପଟେ ଏମିତି ଦେଇଦେବେ। ତାକୁ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଆମେ ଟିକେ ଭଲ ଭାବେ ତାକୁ ଗୋଳେଇ ଦେବା, ଯେମିତିକି ଘିଅ ଆଉ ହେଙ୍ଗୁଡ଼ା ଚାରିଆଡ଼େ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏମିତି ତାକୁ ଟିକେ ଘୋଡ଼େଇ ଦେବେ। ଆଉ ଗୋଟେ ମିନିଟ୍ ଦେବା ହେବା ପାଇଁ। ଚାଲନ୍ତୁ ଟିକେ ସିମ୍ରେ ଗ୍ୟାସ୍ରେ ବସେଇଦେବା। ଆମର ଅଦା ଆଉ ହେଙ୍ଗୁ ଖେଚୁଡ଼ିଟି ଆମର ଏଠି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି ଚାଉଳଟା ସିଝି ଯାଇଛି, ମୁଗଟା ବି ସିଝି ଯାଇଛି। ଚାଲନ୍ତୁ ସର୍ଭ କରିବା, ପୂଜା ମଧ୍ୟ କରିବା। ଆମର ପ୍ରସ୍ତୁତ ହେଇଯାଇଛି ଅଦା ହେଙ୍ଗୁ ଖେଚୁଡ଼ି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ମଧ୍ୟ ଏମିତି ଥରେ ଘରେ ବନାନ୍ତୁ, ଦେଖିବେ ଘର ପୁରା ମହକି ଉଠୁଛି ବାସ୍ନାରେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।